ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି ଓଡ଼ିଆ ସିନେ ଜଗତର କମେଡି କିଙ୍ଗ ଜୟରାମ ସାମଲ। କିଛିଦିନ ତଳେ ଛାତିରେ ଯନ୍ତ୍ରଣା ଯୋଗୁଁ ସେ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଥିବା କହିଛନ୍ତି ଜୟ। କିମ୍ସରେ ଉନ୍ନତ ଚିକିତ୍ସା ସହ ଓଡ଼ିଶାବାସୀଙ୍କ ପ୍ରାର୍ଥନା ତାଙ୍କୁ ନୂତନ ଜୀବନ ଦେଇଥିବା ଜୟ କହିଛନ୍ତି।
ବହୁତ ଭଲ ଅଛି। ଏଠିକାର ଯେଉଁ ଟ୍ରିଟମେଣ୍ଟ, ଡକ୍ଟରମାନଙ୍କର ଯେଉଁ ଟ୍ରିଟମେଣ୍ଟ ଅଛି, ତାପରେ ସମସ୍ତ ଷ୍ଟାଫ୍ ସମସ୍ତେ ମନ ପ୍ରାଣ ଦେଇ କେମିତି ରୋଗୀ ଆରୋଗ୍ୟ ହେବ ଚେଷ୍ଟାରତ ଥିଲେ। ଏ କିମ୍ସ ଏହି ସେବା ମନୋବୃତ୍ତି ନେଇ ସମସ୍ତଙ୍କ ପ୍ରତି ମୋତେ ଯେମିତି ଭଲ କଲେ, ସମସ୍ତଙ୍କୁ ଭଲ କରି ବିଦା କରନ୍ତି। ସେଇଟା ତ ମୋ ପଛେ ପଛେ ଅଛି, ମୁଁ ସେଇଟା କହିବା ଦରକାର ନାହିଁ। କାହିଁକି ନା ସେମାନଙ୍କ ସ୍ନେହ, ଭଲ ପାଇବା ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ସେଇଟା ହିଁ ଆଜି ମୁଁ ବଞ୍ଚେଇକି ରଖିଛି।
ସେ ଭଲ ଅଛନ୍ତି ବର୍ତ୍ତମାନ, ବହୁତ ଭଲ ଭାବରେ। ତାଙ୍କର କିଛି ଅସୁବିଧା ନାହିଁ, ଲକ୍ଷଣ ସବୁ ଠିକ୍ ଭଲ ଅଛି। ତାଙ୍କ ହୃଦରୋଗର ଆଘାତ ହେଇଥିଲା, ଯେଉଁଟାକି ଆମେ ଅସ୍ତ୍ରୋପଚାର କି ଷ୍ଟେଣ୍ଟିଂ ହିସାବରେ ତାକୁ ଠିକ୍ କରିଛୁ।